ଆମେରିକା 2 ଡିସେମ୍ବର ମଙ୍ଗଳବାର ଅଣ ୟୁରୋପୀୟ ଦେଶ ପ୍ରବାସୀଙ୍କ ଦ୍ୱାରା ଆବେଦନ କରାଯାଇଥିବା ସବୁ ଇମିଗ୍ରେସନ ଆବେଦନ ରଦ୍ଦ କରିଦେଇଛି। ଏ ଆବେଦନକାରୀଙ୍କ ମଧ୍ୟରେ ଗ୍ରୀନ୍ କାର୍ଡ ଓ ଆମେରିକୀୟ ନାଗରିକ ପ୍ରକ୍ରିୟାରେ ସାମିଲ ଲୋକେ ମଧ୍ୟ ଅଛନ୍ତି। ତେବେ ଟ୍ରମ୍ପ ପ୍ରଶାସନ ନିଜର ନିଷ୍ପତ୍ତିକୁ ସଠିକ ସାବ୍ୟସ୍ତ କରିବା ପାଇଁ ଜାତୀୟ ସୁରକ୍ଷା ଓ ନାଗରିକ ସୁରକ୍ଷା ସମ୍ପର୍କିତ ଚିନ୍ତା ଉଦ୍ବେଗ କରିଛନ୍ତି। ଏହି ରୋକ ସେଇ 19 ଦେଶର ଲୋକଙ୍କ ଉପରେ ଲାଗୁ ହୋଇଛି, ଯେଉଁମାନଙ୍କ ଉପରେ ଗତ ଜୁନରେ ଆଂଶିକ ଯାତ୍ରା କଟକଣା ଜାରି ହୋଇଥିଲା। ଅଧିକାରୀଙ୍କ ଜ୍ଞାପନରେ ଗତ ସପ୍ତାହରେ ୱାଶିଂଟନରେ ୟୁଏସ୍ ନ୍ୟାସନାଲ ଗାର୍ଡଙ୍କ ଉପରେ ହୋଇଥିବା ଆକ୍ରମଣର ଉଦାହରଣ ଦିଆଯାଇଛି। ଏଥିରେ ଜଣେ ଆଫଗାନୀ ବ୍ୟକ୍ତିଙ୍କୁ ସନ୍ଦିଗ୍ଧ ରୂପେ ଗିରଫ କରାଯାଇଛି। ଏହି ଗୁଳିକାଣ୍ଡରେ ଜଣେ ନ୍ୟାସନାଲ ଗାର୍ଡ ସଦସ୍ୟ ପ୍ରାଣ ହରାଇଛନ୍ତି ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ସୋମାଲିଆ ଲୋକଙ୍କ ବିରୁଦ୍ଧରେ ବୟାନବାଜି ଆରମ୍ଭ କରିଛନ୍ତି। ଟ୍ରମ୍ପ ସେମାନଙ୍କୁ ଆବର୍ଜନା ଓ ତୁମକୁ ଆମ ଦେଶରେ ଚାହୁଁନା ବୋଲି କହିଛନ୍ତି। ଆମେରିକା ସରକାରଙ୍କ ନୂଆ ନୀତି ଦୀର୍ଘ ସମୟରୁ ଲମ୍ବିତ ଆବେଦନ ଉପରେ ମଧ୍ୟ ରୋକ ଲଗାଉଛି ଓ ଦେଶର ସୂଚୀରେ ସାମିଲ ସବୁ ପ୍ରବାସୀଙ୍କୁ ଏକ ବ୍ୟାପକ ପୁନଃନିରୀକ୍ଷଣ ପ୍ରକ୍ରିୟା ହୋଇଯିବା ବାଧ୍ୟତାମୂଳକ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।